ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ହସ୍ତ କହି ରଖି ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ।
କିଏ କହିଛି?
ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
କିଏ କହିଛି? ପାପା କହିଛନ୍ତି? ପାପା ତ ଏଠି ମୂଳରୁ ନାହାନ୍ତି। ତୋତେ ପାପା କହିଲେ କେତେବେଳେ? ଆଁ, ଦେଖନ୍ତୁ, ଏଠି ମୁଁ ଏଥିରେ ରଖିଥିଲି, ତାକୁ ଏଇନା ଆଣିକି ସେଠି ଟିକେ ଦେଶୀ ପିଆଜ ଥିଲା ସେଠି, ଆଜି ଟିକେ ପିଆଜ ଆଳୁ ଆଣିଛି। ଛଡ଼େଇଦେଲୁ, ଆଉ ଲାଗେନା ତ। ତାକୁ ମୁଁ ଏଇଟା କାଟିଥିଲି ପିଆଜର ଟିକେ ତରକାରୀ କରିବି ବୋଲି, ତ ସେ ସେଇଆକୁ ଇଏ କରିକି ଏଇଟା ସବୁ ଜରି ଫରି କାଢ଼ି କ'ଣ କରିଛି। ଆଳୁ କରିବି, ଆଳୁ ପଡ଼ିଛି ତରକାରୀରେ। କହୁଛି ଆଳୁ। ହଁ। ପିଆଜ କରିବି। କ'ଣ କରିବି? ପକୋଡ଼ି ଏଇଠି ଫାଳେ ରଖିଛି, ସେଇଥିରେ କରିଦେବି। ମୋ ପୁଅର ପିଆଜ ପକୋଡ଼ିଟା ଫେଭରାଇଟ୍ ନା ପୁଅ? ନାଇଁ, ଅନେଇଲୁ ଟିକେ। ଥୋ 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 ଥୋ। ଯାଉଛି, 12:30 ହେଇଗଲାଣି। ପୁଅକୁ ଟିକେ ଖୁଆଇବି, ମୁଁ ବି ଖାଇଦେଇକି ତାପରେ ଆଉ ଯାହା କାମ କରିବି। ଆଉ ଖାଇବା ଆସିଗଲା। ମୋ ପୁଅ ଆଗୁଆ ପାମ୍ପଡ଼ ବସିକି ଖାଉଛି ନା ପୁଅ? ପାମ୍ପଡ଼ ଖାଉଛୁ? ହଁ, ପିଆଜ ଖାଉଛୁ? ରାଗ ଲାଗୁନି? ନେ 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 ନେ। ଓହୋ, କେମିତି ମୁହଁ କରିଦଉଛି ଦେଖନ୍ତୁ। ତୁ କାହିଁ ପିଆଜ ଖାଉଥିଲୁ? ସେ ପିଆଜ ଖାଇବାକୁ ଟିକେ ବହୁତ ଭଲ ପାଉଛି, କିନ୍ତୁ ଭଜା ପିଆଜ ଏମିତି କଞ୍ଚା ଖାଇଲେ ତାକୁ ଟିକେ ରାଗ ଲାଗୁଛି। ଆମେ ମା ପୁଅଙ୍କର ଦେଖେଇ ବାବା, ଦେଖେ ଛାଡ଼େ, ଭାତ ଲାଗିଛି। ମା ପୁଅଙ୍କର ଦେଖନ୍ତୁ, ଭାତ, ଡାଲି କରିନୁ, ମାଛ ଝୋଳ, ପାମ୍ପଡ଼। ମାଛ, ଚିକେନ, ଆଳୁ ଡହରା। ଏଇଟା ହେଲା କାକୁଡ଼ି, ମୋର ଦେଶୀ ପିଆଜ, ପାମ୍ପଡ଼ ଅଛି। ଓନିଅନ୍ ତୋର? ମାନେ ମାଛ ଭାତ ସହିତ ମିଶେଇକି ଦେଇଦେଲେ ଖାଇଦଉଛି, ଏମିତି ଖାଇବନି କଞ୍ଚା।
ଭାତ, ଏଟା ମାଛ, ଏଟା ଚିକେନ, ଏଟା ଆଳୁ, ଏଟା ମୋର କାକୁଡ଼ି, ଏଇଟା ତୋର ପାମ୍ପଡ଼, ଏଇଟା ମୋର ପାମ୍ପଡ଼, ଏଇଟା ମୋର କାକୁଡ଼ି, ଏଇଟା ମୋର ଲୁଣ।
ଲୁଣ। ଦେଖନ୍ତୁ କେତେ ଡହରା, ମାଛ ଚିକେନ କେତେ କଥା କହିଦେଇ ଯାଉଛି।
ପିଆଜ।
ଚିକେନଟା ବି ଖାଇବାକୁ ସେ ବହୁତ ଭଲ ପାଉଛି ଏବେ।
ମୋର।
ନୂଆ ନୂଆ ଜମା ଖାଇଲାନି। ମୁଁ ତାକୁ ଟିକେ ଡେରିରେ ଖାଇବାକୁ ଦେଲି, ଚୁଟି ପକେଇ ନଥିଲି ବୋଲି, କିନ୍ତୁ ଏବେ ଖାଇଲାଣି। ହଁ, ଦଉଛି, ଚାଲନ୍ତୁ ଆମେ ଖାଇଦଉ। ମୁଁ ତାକୁ ଟିକେ ଖୁଆଇ ଦିଏ।
ଖାଇସାରିଲା ପରେ ମୋ ପୁଅ ଶୋଇ ପଡ଼ିଥିଲା, ଏବେ ଉଠିକି ଦେଖନ୍ତୁ ଦୁଷ୍ଟାମି କରୁଛି।
ଲଗା। ମୋ କଣ୍ଢେଇ କ'ଣ କରିଛି ନା, ମୋ ମୁଣ୍ଡରୁ ଟିକିଲି ନେଇ ତା ମୁଣ୍ଡରେ ଲଗେଇଥିଲା, ପୁରା ସିଧାରେ ଲଗେଇଥିଲା ସାଇଜରେ। ମୁଁ ଭିଡ଼ିଓ କଲା ବେଳକୁ ଟିକିଲିଟା କାଢ଼ିଦେଲା। ଦେଖନ୍ତୁ ମୋ କୁନି ଝିଅକୁ ଦେଖନ୍ତୁ। ବାପା, ମିରର ଯାଉଛି ଦେଖିବାକୁ। ଦେଖନ୍ତୁ କି ହସ। ଟିକେ ଇଆଡ଼େ ଅନା, ଟିକେ ତ ଅନା। ସାଇଜ୍ ନଥିଲା ତ, ସେଥିପାଇଁ ମୋତେ କାଢ଼ିକି ଆଉଥରେ ଲଗାଉଛି। ଟିକେ ଅନଉନା, ଟିକେ ଅନା ମୋତେ ନା, ମାମାକୁ ଟିକେ ଦେଖା ନା। ପଡ଼ିଯାଉଛି ଟିକିଲି, ପଡ଼ିବ ବାବୁ ତଳେ, କିଏ କୁଦିବ ପୁଣି। ଆସ। ତତେ ପୁଣି ମୁଖରେ ଲଗେଇଛି। ବଢ଼ିଆ ସୁନ୍ଦର ଦେଖ। ସେଇଠି ରଖ, ସେଇଠି ରଖୁନୁ। ଭଲ ସୁନ୍ଦର ଦେଖାଯାଉଛି। ମଝିରେ ଲଗଉଛ, ଭିଡ଼ିଓ କଲା ବେଳକୁ କାଢ଼ି ଦଉଛି ଦୁଷ୍ଟୁଟା। ମୋ ମୁଣ୍ଡରେ ଏବେ ଲଗେଇଦେଲାଣି, ଲଗେଇଦେଲା। ଦେଖନ୍ତୁ, ପୁରା ସିଧାରେ ଲଗେଇଛି ମୋ ପୁଅ। ପଡ଼ିଯିବୁ ସେପଟକୁ। ଦେଖନ୍ତୁ ମୋ ଉପରେ କେମିତି ବସୁଛି। ସେ କିଏ? ତୋ ପୁଅ? ତୋ ପୁଅକୁ ମୁଁ ବାଡ଼େଇବି। କାଇଁ? ମୋତେ ନା ଆଜି କିଛି କରିବାକୁ ବି ଇଚ୍ଛା ହେଉନି। ଘର ଫର ସବୁ ଅଳିଆ ହେଇକି ପଡ଼ିଛି। ଲୁଗାପଟା ସଫା କରିଥିଲି, ଚେୟାର ଉପରେ ସବୁ ଗଦା ହେଇଛି, ଭାଙ୍ଗିକି ରଖିବି। ମୋର ଗୋଡ଼ଟା, ଲେଫ୍ଟ ଗୋଡ଼ଟା ବହୁତ ପେନ୍ ହେଉଛି ଯେ କିଛି ବି କରିବାକୁ ଇଚ୍ଛା ହେଉନି। ଖାଲି ପୁଅ କଥା ଟିକେ ବୁଝିକି ଶୋଇପଡ଼ିବାକୁ ଖାଲି ଇଚ୍ଛା ହେଉଛି। ଛୁଆ ରାତିରେ ଶୀଘ୍ର ଆମେ ଖାଇଦେବୁ, ମା ପୁଅ ଆଜି ଶୋଇପଡ଼ିବୁ। ପୁଅ ଖାଲି ଗଡ଼ୁଛି। ଲାଗିବନି ମଶା ବ୍ୟାଟ୍। ମୋତେ ମଶା ବ୍ୟାଟ୍ ଆଣିକି ଦେଉଛି, ମଶା ବାଡ଼ା। କ'ଣ କହିବି?
ତ ଏଠି ସନ୍ଧ୍ୟାବେଳେ ପୁଅ କହିଲା ମୁଁ ଚିକେନ୍ ପକୋଡ଼ା ଖାଇବି, ତ ସେଥିପାଇଁ ଆମେ ଟିକେ ଚିକେନ୍ ପକୋଡ଼ା ନେବା ପାଇଁ ଦେଖନ୍ତୁ ସେ ଏଠି କ'ଣ କହୁଛି।
ନେଇକି ଯିବା ଚିକେନ। ଚିକେନ ଖାଇବୁ?
ତ ଏଠିକା ଚିକେନ୍ ପକୋଡ଼ାଟା ବହୁତ ହି ଭଲ ଲାଗେ। ଇଏ ସବୁବେଳେ ନିଅନ୍ତି ଏଠୁ, ମୋତେ ବି ବହୁତ ଭଲ ଟେଷ୍ଟି ଲାଗେ।
ମାନେ ଏଇଟା ମହାନଦୀ ବିହାର ଜଷ୍ଟିସ୍ ଛକ ପାଖରେ ଅଛି। ଦୋକାନର ନାଁ ଚିକେନ ଶିଶିର ଚିକେନ୍ ସେଣ୍ଟର।
ଶିଶିର ଚିକେନ୍ କ'ଣ କହୁଛି ମୋ ପୁଅ ଶୁଣନ୍ତୁ। କ'ଣ ଚିକେନ୍ ପକୋଡ଼ା? ଫାଷ୍ଟ କ'ଣ କହିଲୁ? ଦେଖନ୍ତୁ ମୋର ହେନ୍ ଆସିଗଲା। ମୋ ପୁଅର ଚିକେନ୍ ପକୋଡ଼ା। ଯିଏ ମୋ ପୁଅ ସାଙ୍ଗରେ ଚିକେନ୍ ଖାଇବା ଆସନ୍ତୁ। ହଁ, ନାଇଁ, ମିଉନିସ୍ ଖାଆନ୍ତିନି ଚିକେନ୍ ପକୋଡ଼ା ସହିତ। ଏଠି ସସ୍ ଖାଆନ୍ତି ଯେ ରାଗ ସସ୍ଟା ତମେ ଖାଇବନି ବୋଲି ମୁଁ ମନା କଲି। ମୁଁ କହିଲି ନାଇଁ, ସସ୍ ଦିଅନି। ମିଉନିସ୍ ଖାଆନ୍ତିନି ବାବା, ମିଉନିସ୍ଟା ମୋମୋରେ ଖାଆନ୍ତି। ମିଉନିସ୍ ସେ ଆଉ କିଛି ଦେଇନାହାନ୍ତି, ସେଗୁଡ଼ାକ ରାଗ ଚଟଣିଟା ଆଣିଲିନି। ଦେଖନ୍ତୁ କ'ଣ କହୁଛି। ମିଉନିସ୍ ନାହିଁ ଆମର ବାବା। ସସ୍ ଖାଇବୁ? Tomato sauce.
Tomato sauce.
ଦେନ୍ ଚାଲନ୍ତୁ, ଟିକେ ଟମାଟୋ ସସ୍ ଦେଇଦିଏ, ସେ ଟିକେ ଖାଉ। ମୋ ପୁଅକୁ ଭୋକ କରିବଣି। କ'ଣ 2-3 ପିସ୍ ଖାଇବ ନା ନାହିଁ? ହଉ ହଉ ହଉ, ଚାଲ। ଆଉ ଟମାଟୋ ସସ୍।
ମୋର ଚିକେନ ପକୋଡ଼ା ଆସିଗଲା, ଆଉ ଗୋଟେ ଟମାଟୋ ସସ୍।
ହଁ, ଚିକେନ୍ ପକୋଡ଼ା ଆସିଗଲା, ଟମାଟୋ ସସ୍। ସେ ଆଉ ଥରେ କହିଲା ଭିଡ଼ିଓ ବନେଇବା ପାଇଁକା ସସ୍ ଦେଖି, ତ ସେଥିପାଇଁ ମୁଁ ଟିକେ ସେୟାର କରିନେଉଛି। ଦେଖ, ଏଇ ଦେଖନ୍ତୁ ସେ କ'ଣ ହେଉଛି। ଶୁଙ୍ଘନ୍ତି କି ଖାଇବା ଜିନିଷ ଅଛି? ଗେଗା କଥା ବାବୁ, ଦେବିନି ସେମିତି ହେଲେ ଖାଇବାକୁ। ଦେ, ଫୋପାଡ଼ି ଦେଇକି ଆସେ। ଦେଖନ୍ତୁ କେତେ ଜୋରେ ଚିଲଉଛି, କେତେ ଗିଗା କାମ କରୁଛି। ସମସ୍ତେ ମ୍ୟାମ୍ ମ୍ୟାମ୍ ଯଦି ଏଇଥିରେ ଆପଣମାନେ ଆପଣ ଦେଖୁଥିବେ, ସେ ଗଲେ ତାକୁ ବାଡ଼େଇବେ। ଶୁଙ୍ଘୁଛି ଖାଇବା ଜିନିଷକୁ, ଖାଉଛି। ଦେଖନ୍ତୁ, ମୁଁ ତାର ଏଇଥିରେ ଛଡ଼େଇକି ଥୋଇବି କଣ୍ଟାରୁ, ସେ ତାର ଖାଇବ। ମଡ଼େଇବି, ହାତରେ ହିଁ ଖାଇବ। ରାତିରେ ଆଜି ଆଉ କ୍ଷୀର ରୁଟି ତାର ନାହିଁ। ଆଜି ଟିକେ ତାର ଭେଣ୍ଡି ଆଳୁ ଭାଜିଦେବି, ସେ ଖାଇବ। ଟେଷ୍ଟି, ୟମି। ଟିକେ ୟମି ଦେଖେଇଲ କେମିତି ତମର ୟମି
ଏ ଭିଡ଼ିଓଟା ତ ମୋର ବହୁତ ହି ଲଙ୍ଗ୍ ହେଇଗଲାଣି।
ତମ ୟମିଟା ଟିକେ ଦେଖାଅ କେମିତି।
ମୁଁ ଆଉ ବେଶୀ ଆଉ କିଛି କହୁନି ଏଇଠି। ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
କେମିତି ହାତକୁ କରୁଛି, ମୋତେ ଅନଉଛି।